ରାୟଗଡ଼ା କଲ୍ୟାଣସିଂହପୁରରେ ପୁଣି ରୋଗୀଙ୍କ ଦୁର୍ଦ୍ଦଶା। କାନ୍ଧରେ ଏବଂ ଭେଳାରେ 12 କିଲୋମିଟର ବୋହା ହୋଇଗଲେ ମେଡିକାଲ। ରାସ୍ତା ନଥିବାରୁ ଆସିଲାନି ଆମ୍ବୁଲାନ୍ସ। ସେପଟେ ଥାଇ କରି ବି ଲୋକଙ୍କ କାମରେ ଆସୁନି ବାଇକ୍ ଆମ୍ବୁଲାନ୍ସ। ଜିଲ୍ଲାପାଳ ଉଦ୍ଘାଟନ କଲେ, ହେଲେ ଏପର୍ଯ୍ୟନ୍ତ ଚାଲୁ ହୋଇପାରୁନାହିଁ।
ଖାଲଖମା ଅବଡ଼ା ଖବଡ଼ା ରାସ୍ତାରେ କାନ୍ଧରେ ବୁହାଉଛନ୍ତି ରୋଗୀ। କେତେବେଳେ ପୁଣି ନଈରେ ବିପଦପୂର୍ଣ୍ଣ ଭେଳା ସାହାଯ୍ୟରେ ବୁହାଉଛନ୍ତି। ଏ ଦୃଶ୍ୟ ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ସ୍ଥିତ କାଡ୍ରାକା ବଣ୍ଡେଲି ଗାଁର। କାନ୍ଧରେ ଏବଂ ଭେଳାରେ ଦୀର୍ଘ 12 କିଲୋମିଟର ବୋହିବା ପରେ ଆମ୍ବୁଲାନ୍ସକୁ ଫୋନ୍ କରିବାରୁ ରାସ୍ତା ଭଲ ନଥିବା କହି ଆସିବାକୁ ମନା କରିଥିଲା। ଫଳରେ ଏକ ଟାଟା ମ୍ୟାଜିକ୍ ସାହାଯ୍ୟରେ ପୁଣି 6 କିଲୋମିଟର ଯାଇ ମେଡିକାଲରେ ପହଞ୍ଚିଲେ ରୋଗୀ। ଗାଁର କନେକ କୁଲିସିକା ଓ ନୀଳ କାଡ୍ରାକାଙ୍କୁ ଜ୍ୱର ଏବଂ ଦେହ ଅସୁସ୍ଥ ହେବାରୁ ସ୍ଥାନୀୟ ମେଡିକାଲ ଆଣିବାକୁ ଗାଁ ଲୋକେ ଏପରି ଅବସ୍ଥାର ସମ୍ମୁଖୀନ ହୋଇଛନ୍ତି। ସେପଟେ କିନ୍ତୁ କଲ୍ୟାଣସିଂହପୁରରେ ବାଇକ୍ ଆମ୍ବୁଲାନ୍ସକୁ ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି, କିନ୍ତୁ ଏଯାଏଁ ଚାଲୁ କରାଯାଇପାରୁନି।
ଆମର ସ୍ତ୍ରୀ ଆଜ୍ଞା ଚାରିଥର ଝାଡ଼ା ଗଲା, ସେ ଆଉ ଜ୍ୱର ହେଇଗଲା। ସେଠିରୁ କାଟରା ମଣ୍ଡଳରୁ ବୋହିକି ଆଣିଲି। ରାସ୍ତା ନାହିଁ ତ, ରାସ୍ତାଘାଟ କିଛି ନାହିଁ ତ, ଆଉ ଏ ଆମ୍ବୁଲାନ୍ସ ଗାଡ଼ି କେତେ ଥର କଣ୍ଟାକ୍ଟ କଲେ ବି ଆଉ ରାସ୍ତା ନ ଯୋଗୁରେ କଣ୍ଟାକ୍ଟ କଲେ ବି ସେ ଗାଡ଼ି ଆସୁନାହିଁ।
ବାଇକ୍ ଆମ୍ବୁଲାନ୍ସ ତ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଆମକୁ ଦେଖା ନାହିଁ କି ଦର୍ଶନ ନାହିଁ। ଆସିକିରି ଜିଲ୍ଲାପାଳ ଉଦ୍ଘାଟନ କଲେ, ସେ କେବଳ ନିୟମଗିରି ଅଞ୍ଚଳର ଡଙ୍ଗରିଆ ଖନ୍ଦ ଲୋକ ପାଇଁ ବୋଲିକିରି ଉଦ୍ଘାଟନ କଲେ। ଆଜି ପର୍ଯ୍ୟନ୍ତ ସେ ବାଇକ୍ ଆମ୍ବୁଲାନ୍ସ କାମ କରୁନାହିଁ କି ଆସୁନାହିଁ ମଧ୍ୟ।
ମେଡିକାଲକୁ କାନ୍ଧରେ ଓ ଭେଳାରେ ରୋଗୀ ବୁହାଇ ଆସିବା ଘଟଣାକୁ ସ୍ୱୀକାର କରିଛନ୍ତି ବିଡିଓ। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ସଡ଼କ ନିର୍ମାଣ କରାଯିବାର ପ୍ରତିଶ୍ରୁତି ବି ଦେଇଛନ୍ତି।
ମୁଁ ମଧ୍ୟ ଯାଇକି ସ୍ପଟ୍ ଭିଜିଟ୍ କରିଥିଲି, ସେଇ ଜାମପଦର ଯାଇଥିଲି, ସେ ରାସ୍ତା ପାଖକୁ ମୁଁ ଯାଇଥିଲି। ସେଠି ନିହାତି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆମର ଯେଉଁ ଡକ୍ଟର ଟିମ୍, ତାଙ୍କର ଯେଉଁ ଆମର ଯେଉଁ ବାଇକ୍ ଆମ୍ବୁଲାନ୍ସ ସେଇଟା ମଧ୍ୟ ଏବେ ଲଞ୍ଚ ହେଇଛି, କିନ୍ତୁ ଏଇଟା ଏବେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ସେଇଟା ମଧ୍ୟ ସେପଟେ ଯାଇକରି ଲଞ୍ଚ ହେବାର ବ୍ୟବସ୍ଥା ରହିଛି।
କଲ୍ୟାଣସିଂହପୁରରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।